ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଓଡ଼ିଶା। ରାଜ୍ୟରେ 5ଟି ଉପକ୍ରମରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତରଣ କାର୍ଯ୍ୟକ୍ରମ ଜାରି ରହିଛି। ରାଜ୍ୟବାସୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରତିବଦ୍ଧ ରାଜ୍ୟ ସରକାର। ଏ ଦିଗରେ ଗତକାଲି ଆଉ ଏକ ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ 5ଟି ମଲ୍ଟି ସ୍ପେଶିଆଲିଟି ଓ ସୁପର ସ୍ପେଶିଆଲିଟି ହସ୍ପିଟାଲ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। 500 କୋଟିର ବଜେଟ୍ରେ ନିର୍ମାଣ ହେବ ଏହି ହସ୍ପିଟାଲ ଏବଂ ଏହାଦ୍ୱାରା ଉପକୃତ ହେବେ 60 ଲକ୍ଷ ଲୋକ। ଅନୁଗୁଳ ଓ ବଡ଼ବିଲରେ ହେବ 200 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ସେହିପରି ଭଦ୍ରକ ଓ ଝାରସୁଗୁଡ଼ାରେ ହେବ 100 ବେଡ୍ର ହସ୍ପିଟାଲ। ଝାରସୁଗୁଡ଼ାରେ ହେବ 120 ବେଡ୍ ବିଶିଷ୍ଟ କ୍ୟାନ୍ସର ସୁପର ସ୍ପେଶାଲିଟି ହସ୍ପିଟାଲ। ତେବେ ପିପିପି ମୋଡ୍ରେ ଏହି ହସ୍ପିଟାଲ ଗୁଡ଼ିକ ନିର୍ମାଣ କରାଯିବ। ସ୍ୱାସ୍ଥ୍ୟ ସେବାର ବିକାଶ କ୍ଷେତ୍ରରେ ଯେକୌଣସି ରାଜ୍ୟ ଦ୍ୱାରା ଏଭଳି ପଦକ୍ଷେପ ପ୍ରଥମ ବୋଲି ସୂଚନା ରହିଛି। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ଭିତ୍ତିଭୂମି ବିକାଶକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାବାସୀଙ୍କୁ କମ୍ ସମୟ ଭିତରେ ଦକ୍ଷ ସେବା ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରତିଟି ଜୀବନ ମୂଲ୍ୟବାନ ହେଉଛି ରାଜ୍ୟ ସରକାରଙ୍କ ନାରା। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ପାଇଁ ଏକାଠି ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତେବେ ଆଗାମୀ ଦିନରେ ଅନୁଗୁଳ ଓ ବଡ଼ବିଲରେ ଉତ୍କଳ ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡ୍ ଓ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି 200 ଶଯ୍ୟା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ କରିବେ। ସେହିପରି ସିଗ୍ନସ୍ ମେଡିକେୟାର ପ୍ରାଇଭେଟ ଲିମିଟେଡ୍ ଓ ପ୍ରିଣ୍ଟଲିଙ୍କ କମ୍ପ୍ୟୁଟର ଓ କମ୍ୟୁନିକେସନ ପ୍ରାଇଭେଟ ଲିମିଟେଡ୍ ଭଦ୍ରକରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ସ୍ଥାପନ କରିବେ। ତେବେ ଝାରସୁଗୁଡ଼ାରେ ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲ ପାଇଁ ଭାଇଜାକ୍ ହସ୍ପିଟାଲ ଓ କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର ସରକାରଙ୍କ ସହ ଏମ୍ଓୟୁ କରିଛି। 5ଟି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି, ଆର୍ଥିକ ସହାୟତା ଓ ଭିତ୍ତିଭୂମି ଯୋଗାଇ ଦେବେ। ଏଥିରେ 3500 ମେଡିକାଲ, ପାରାମେଡିକାଲ, ନର୍ସିଂ ଏବଂ ପ୍ରଶାସନିକ ବୃତ୍ତିଧାରୀ ନିଯୁକ୍ତି ପାଇବେ ବୋଲି ସୂଚନା ରହିଛି। ପ୍ରତିଟି ଜୀବନ ମୂଲ୍ୟବାନ, ଏହି ନୀତିରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସର୍ବାଦୌ ଗୁରୁତ୍ୱ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।